ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ ଖୋଲିବ ପୋଷ୍ଟମର୍ଟମ। ପୋଷ୍ଟମର୍ଟମ ହେଲେ ହିଁ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ହ୍ୟୁମାନଙ୍କ ସହ ପୂର୍ବରୁ କାମ କରୁଥିବା ଆରେଶ ରଥ। ତେବେ ସେ କହିଛନ୍ତି, ହ୍ୟୁମାନଙ୍କ ମୃତ୍ୟୁ ସାଧାରଣ ନୁହେଁ, ତାଙ୍କୁ ଷଡ଼ଯନ୍ତ୍ର କରି ଫସାଯାଇଛି। ଆଉ ମୃତ୍ୟୁର କାରଣ ଏଠି ସମସ୍ତେ ହେଉଛନ୍ତି ଯେଉଁମାନଙ୍କ ନାଁରେ ହ୍ୟୁମାନଙ୍କ ମା ଦେଇଛନ୍ତି ଏଫଆଇଆର। ତେବେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ସମସ୍ତେ କେଉଁଠି ନା କେଉଁଠି ଦାୟୀ। ସମସ୍ତେ ହ୍ୟୁମାନଙ୍କୁ ଭଲ ପାଉନଥିଲେ, ବରଂ ହ୍ୟୁମାନଙ୍କ ଟଙ୍କାକୁ ଭଲ ପାଉଥିଲେ। ତାଙ୍କ ଟଙ୍କା ଉପରେ ହିଁ ସମସ୍ତଙ୍କ ନଜର ଥିଲା। ସେ ମ୍ୟାନେଜର ଦିନେଶ ହୁଅନ୍ତୁ କି ତାଙ୍କ ବାନ୍ଧବୀ ଅର୍ପିତା ଚୌଧୁରୀ ହୁଅନ୍ତୁ କି ତାଙ୍କର ପତ୍ନୀ ହୁଅନ୍ତୁ ନା କାହିଁକି, ସମସ୍ତେ ହ୍ୟୁମାନଙ୍କ ଟଙ୍କା ପାଇଁ ତାଙ୍କୁ ବ୍ୟବହାର କରୁଥିବା କଥା ସେ ଉଲ୍ଲେଖ କରିଛନ୍ତି, ଯାହାକୁ ନେଇ ଏବେ ମା ତଦନ୍ତ କରିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଆଉ ଆଇନର ଆଶ୍ରୟ ନେଇଛନ୍ତି। ତେବେ ହ୍ୟୁମାନଙ୍କ ଦେହ ଖରାପ ପରେ କଣ ଦିଆଯାଉଥିଲା ମେଡିସିନ ଆଉ ହ୍ୟୁମାନଙ୍କର କିଭଳି ହେଲା ମୃତ୍ୟୁ, ତାକୁ ନେଇ ପୋଷ୍ଟମର୍ଟମ କରାଯାଇଥିଲେ ହୁଏତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଥାନ୍ତା। ତେବେ କଟକରେ ଆଡମିଟ୍ ଥିବା ହ୍ୟୁମାନ ସାଗରକୁ କାହିଁକି ତାଙ୍କ ପତ୍ନୀ ଏମ୍ସକୁ ଆଣିବା ପାଇଁ ବାଧ୍ୟ କରୁଥିଲେ, ଆଉ ଏମ୍ସକୁ ଆସିବା ପରେ ତାଙ୍କ ଚିକିତ୍ସା ପାଇଁ 6 ଘଣ୍ଟାର ବିଳମ୍ବ କିଭଳି ଭାବରେ ହେଲା, ସେଥିପାଇଁ ତାଙ୍କ ପତ୍ନୀଙ୍କ ସହିତ ଡାକ୍ତରଙ୍କୁ ବି ଏବେ କରାଯିବ ଜେରା। ସେପଟେ ଡାକ୍ତରଙ୍କୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି କଣ୍ଡିସନ ପେସେଣ୍ଟର ଭଲ ନଥିଲା, ତେବେ ଡକାଇବାର ସାହସ କେମିତି କରିଥିଲେ? ତେବେ ଆସିବା ପରେ ହ୍ୟୁମାନ ସାଗର ନିଜେ ଚାଲିକରି ଆସିଥିଲେ, କିନ୍ତୁ ଆସିବାର 2 ଦିନ ଭିତରେ ହିଁ ତାଙ୍କର ଜୀବନ ଚାଲିଯାଇଛି। ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ମୃତ୍ୟୁ ପରେ ଯେହେତୁ ପୋଷ୍ଟମର୍ଟମ ହୋଇନି, ଏବେ ତାଙ୍କ କବର ଖୋଳାଯାଇ ପୋଷ୍ଟମର୍ଟମ କରିଲେ ସବୁକିଛି ସତ ସାମ୍ନାକୁ ଆସିପାରନ୍ତା ବୋଲି ତାଙ୍କ ପ୍ରଶଂସକମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କିଛି ଲୁଚାଇବା ପାଇଁ ଏଭଳି ତରବରିଆ ଭାବରେ ହ୍ୟୁମାନଙ୍କୁ ନେଇ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରିନାହାନ୍ତି ତ, ତାକୁ ନେଇ ବି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଆଗକୁ ଦେଖିବା ବାକି ରହିଲା, ହ୍ୟୁମାନଙ୍କର ପୋଷ୍ଟମର୍ଟମ ହେଉଛି ନା ନାହିଁ, ପୁଲିସର ତଦନ୍ତ କେଉଁ ଦିଗକୁ ଯାଉଛି, ତାକୁ ହିଁ ସମସ୍ତେ କରିଛନ୍ତି ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।